ଆମ ହିନ୍ଦୁ ଶାସ୍ତ୍ର ପୁରାଣ ଅନୁସାରେ ପ୍ରତିଦିନ କିଛି ନା କିଛି ମହତ୍ତ୍ୱ ରହିଛି। ଏବେ କେଉଁ ଦିନ କ'ଣ କରିବା ଉଚିତ ଅବା ଅନୁଚିତ, ତାହା ବର୍ଣ୍ଣନା କରାଯାଇଛି। ତେବେ ଆଜି ଜାଣିବା ବୁଧବାର ଦିନ କ'ଣ କରିବା ଉଚିତ। ତେବେ ଆସନ୍ତୁ ଜାଣିବା। ଆମ ହିନ୍ଦୁ ଶାସ୍ତ୍ର ପୁରାଣ ଅନୁସାରେ ପ୍ରତିଦିନ କିଛି ନା କିଛି ମହତ୍ତ୍ୱ ରହିଛି। ତେବେ କେଉଁ ଦିନ କ'ଣ କରିବା ଉଚିତ ଅବା ଅନୁଚିତ, ତାହା ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ତେବେ ଆଜି ଜାଣିବା ବୁଧବାର ଦିନ କ'ଣ କରିବା ଉଚିତ ଅବା କ'ଣ କରିବା ଅନୁଚିତ। ତେବେ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଈଶାନ ଦିଗ, ଉତ୍ତର ଦିଗ ଏବଂ ପଶ୍ଚିମ ଦିଗକୁ ଯାତ୍ରାଠାରୁ ଦୂରେଇ ରହିବା ଉଚିତ। ଏହି ଦିନ କାହାରିକୁ ବି ଧନ ଉଧାରରେ ଦିଅନ୍ତୁ ନାହିଁ। ଯେଉଁ ସ୍ତ୍ରୀଙ୍କର କନ୍ୟା ସନ୍ତାନ, ସେମାନେ ବୁଧବାର ଦିନ କେଶ ଧୁଅନ୍ତୁ ନାହିଁ। ଏହାଦ୍ୱାରା ଝିଅଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ବୁଧବାର ଦିନ କ୍ଷୀରକୁ ଅଧିକ ଗାଢ଼ କରନ୍ତୁ ନାହିଁ। ଏମିତିକି କୌଣସି ଜିନିଷ ପ୍ରସ୍ତୁତ କରନ୍ତୁ ନାହିଁ ଯେଉଁଥିରେ କ୍ଷୀର ଜଳିଯିବାର ସମ୍ଭାବନା ରହିଛି। ବୁଧବାର ଦିନ କୌଣସି ଝିଅର ଅପମାନ କରନ୍ତୁ ନାହିଁ। ତା ସହିତ ଟୁଥପେଷ୍ଟ ସହିତ ବି କୌଣସି ଚୁଟି ଜଡ଼ିତ କୌଣସି ଜିନିଷ କିଣନ୍ତୁ ନାହିଁ, ଯେମିତି ପାନିଆ, ବ୍ରସ୍ ଇତ୍ୟାଦି। ବୁଧବାର ଦିନ ପାନ ଖାଇବା ଉଚିତ ନୁହେଁ। ମନାଯାଇଥାଏ କି ବୁଧବାର ଦିନ ପାନ ଖାଇବା ଦ୍ୱାରା ଧନର ହ୍ରାସ ହୋଇଥାଏ। ବୁଧବାର ଦିନ ଭୁଲରେ ମଧ୍ୟ କୌଣସି କିନ୍ନରଙ୍କର ଅପମାନ କରନ୍ତୁ ନାହିଁ, କାରଣ କିନ୍ନରଙ୍କ ସମୃଦ୍ଧ ବୁଧ ଗ୍ରହ ସହିତ ସମ୍ବନ୍ଧ ରହିଛି। କିନ୍ନରମାନଙ୍କର ଅପମାନ କରିବା ଦ୍ୱାରା ବ୍ୟକ୍ତିଙ୍କୁ ଜୀବନରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏହି ଦିନ ତାଙ୍କୁ କିଛି ଦାନ କରନ୍ତୁ, ଏହାଦ୍ୱାରା ଖୁସି ଆସିବ। ଏହି ଦିନ କଟୁ କଥା କୁହନ୍ତୁ ନାହିଁ। ଏମିତି କରିଲେ ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ଜୀବନରେ ଧନ ସମ୍ବନ୍ଧିତ ସମସ୍ୟା ଆରମ୍ଭ ହୋଇଥାଏ। ଏହି ଦିନ କଳା ରଙ୍ଗର କପଡ଼ା ପରିଧାନ କରନ୍ତୁ ନାହିଁ। ଖାସ୍ କରି ମହିଳାମାନେ କଳା ଚୁଡ଼ି, କଳା ଟିକିଲି ମଧ୍ୟ ପିନ୍ଧିବେ ନାହିଁ। ଏହି ଦିନ ଲାଲ କିମ୍ବା ସବୁଜ ରଙ୍ଗର କପଡ଼ା ପିନ୍ଧିବା ଉଚିତ। ଭଗବାନ ଗଣେଶ ପ୍ରଥମ ପୂଜନୀୟ ଅଟନ୍ତି। କୌଣସି ଧାର୍ମିକ କାର୍ଯ୍ୟ କରିଲେ ଭଗବାନ ଗଣେଶଙ୍କର ପୂଜା ସର୍ବପ୍ରଥମେ କରାଯାଏ, କାରଣ କାର୍ଯ୍ୟରେ କୌଣସି ପ୍ରକାରର ବାଧାବିଘ୍ନ ଆସିବ ନାହିଁ। ଭଗବାନ ଗଣେଶ ବିଘ୍ନହର୍ତ୍ତା ଅଟନ୍ତି। ସେ ସମସ୍ତଙ୍କ ସଙ୍କଟରୁ ମୁକ୍ତି ଦେଇଥାନ୍ତି। କୌଣସି ସମସ୍ୟାରୁ ଉଦ୍ଧାର କରିଥାନ୍ତି ଭଗବାନ ଗଣେଶ। ସ୍ନାନ ପରେ ସର୍ବପ୍ରଥମେ ଭଗବାନ ଗଣେଶଙ୍କର ପୂଜା କରନ୍ତୁ, ତାଙ୍କର ଆରାଧନା କରନ୍ତୁ। ଏହାପରେ ଅନ୍ୟ ଦେବାଦେବୀଙ୍କର ପୂଜା କରନ୍ତୁ। ପ୍ରାତଃ ସମୟରେ ଯେତେବେଳେ ନିଦରୁ ଉଠୁଛନ୍ତି ତ ବିଛଣାରେ ବସି ନିଜ ହାତକୁ ଦର୍ଶନ କରନ୍ତୁ। ଏହାପରେ ଭଗବାନ ଗଣେଶଙ୍କୁ ସ୍ମରଣ କରନ୍ତୁ। ଏହାଦ୍ୱାରା କାର୍ଯ୍ୟରେ କୌଣସି ପ୍ରକାରର ବାଧା ଥିଲେ ଦୂର ହୋଇଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।